ଆଉ ଅଧଘଣ୍ଟା ପରେ କି ଘଣ୍ଟାଏ ପରେ ମେଘ ତାର ବାଜା ବଜେଇବ ନିହାତି।
ଏଇ ଦିନେ ବୋଧେ ଫଳ ଧରେ ନାଇଁ?
ହୁଁ।
ଭଗିନୀ, ମାତାଶ୍ରୀ କ'ଣ କରୁଛନ୍ତି?
ସିଏ ଖଟି ଖଟି ଯାଉଛନ୍ତି ନା, ଆମେ ଖଟିବା କିଏ ଦେଖୁଛି? ତାଙ୍କ ଖଟିବାଟା ଆମେ ଦେଖୁଛେ।
ମାତାଶ୍ରୀ, କ'ଣ ସେବା କରିପାରେ ଆପଣଙ୍କର? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଗରମ ଗୁଳୁଗୁଳି। ଆଜି ଗୋଟେ ଗପରୁ ଆମର ଅଧ୍ୟାୟଟି ଆରମ୍ଭ କରିବା, ତାପରେ ଘର ଆଡ଼କୁ ଯିବା। ଖରା ପ୍ରବଳ ଆଜି ହେଉଛି, ଅବଶ୍ୟ ଏବେ ଟିକେ ଛାଇ ଛାଇ ହୋଇଛି। ଏପଟରେ ଭାଇମାନେ ଜାଳ ସବୁ ସଂଗ୍ରହ କରି ସେମାନେ ଘରକୁ ନେଉଛନ୍ତି। କଳମ ଗଛ ଗୁଡ଼ିକ ସବୁ ଜୋର ବଢ଼ିଛି। ଜଣେ ରାଜା ଥିଲେ। ସେ ଜୀବନରେ ବହୁତ ଧନ ସମ୍ପତ୍ତିର ଅଧିକାରୀ ହୋଇଥିଲେ। ରାଜକୋଷ ତାଙ୍କର ବହୁତ ଥିଲା, କିନ୍ତୁ ସେ ଜୀବନରେ ଭଲ ଭାବରେ ନା ଶାନ୍ତି ପାଉଥିଲେ ନା ଭଲ ଭାବରେ ଖୁସି ହୋଇପାରୁଥିଲେ। ସେ ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ କରୁଥିଲେ। ବିଭିନ୍ନ ବଡ଼ ବଡ଼ ଭୋଜି ସବୁ ମଧ୍ୟ ଆୟୋଜନ କରି ମଧ୍ୟ ସେ ଖୁସି ହୋଇପାରୁନଥିଲେ। ଥରେ ଜଣେ ବିଜ୍ଞ ଲୋକ ତାଙ୍କ ସହିତ ଦେଖା ହେଲା। ସେ ପରାମର୍ଶ ଦେଲେ ଯେ ତୁମେ ଦୂର ଗାଁର ସେ ନଦୀ କୂଳକୁ ଯିବ, ସେଠାରେ ଗୋରୁ ଚରାଉଥିବା ଗୋଟେ ବୁଢ଼ା ଲୋକଙ୍କୁ ଦେଖିବାକୁ ପାଇବ। ଯାଆନ୍ତୁ, ଦେଖିବେ ସେ କେତେ ଖୁସିରେ ଅଛନ୍ତି, କେତେ ଶାନ୍ତିରେ ରହିଛନ୍ତି। ରାଜା ତୁରନ୍ତ ନଦୀ କୂଳ ଆଡ଼କୁ ତାଙ୍କ ଘୋଡ଼ା ଗାଡ଼ି ନେଇ ଧାଇଁଲେ। ସେଠାରେ ଦେଖିଲେ ସେ ବୁଢ଼ା ଲୋକଟି ଗୋଟିଏ ଛୋଟିଆ କୁଡ଼ିଆଟେ କରିଛନ୍ତି, ଚାଳ ଛପର ଘର, ପାର୍ଶ୍ୱରେ ଗୋରୁ ଗାଈ ସବୁ ଚରଉଛନ୍ତି। ଗୋଟେ ବର ଗଛ ମୂଳେ ବସିଛନ୍ତି, କ'ଣ କିଛି ପୁସ୍ତକ ପଢ଼ୁଛନ୍ତି। ରାଜା ସେ ବୃଦ୍ଧ ବିଜ୍ଞ ଲୋକଙ୍କୁ ନିଜର ମନ କଥା କହିଲେ। ତାପରେ ସେ ବୃଦ୍ଧ ଲୋକ ଜଣଙ୍କ ଗୋଟେ ଛୋଟ ମାଠିଆରେ ସମ୍ପୂର୍ଣ୍ଣ ପାଣି ଭରି ରହିଥିଲା। ରାଜାଙ୍କୁ କହିଲେ, ତୁମେ ଏଠାରେ କିଛି ସମୟ ଧରି ହାତରେ ଠିଆ ହୁଅ, ମୁଁ ଆସୁଛି, ତାପରେ ଏହାର ବ୍ୟବସ୍ଥା କ'ଣ କରିବା। ରାଜା 5 ମିନିଟ୍ ଧରିଲେ, 10 ମିନିଟ୍ ଧରିଲେ, 15 ମିନିଟ୍ ଧରିଲେ, ଅଧଘଣ୍ଟା ପର୍ଯ୍ୟନ୍ତ ଧରିଲେ। ରାଜାଙ୍କର ହାତ ବିନ୍ଧିବାକୁ ଲାଗିଲା। ରାଜା ସେଇଠୁ ବୃଦ୍ଧ ଲୋକଙ୍କୁ କହିଲେ, ମୁଁ ଏଇ ପାତ୍ରକୁ ଏଠାରେ ରଖିଦେବି କି? ବୃଦ୍ଧ ଲୋକ କହିଲେ, ଆଜ୍ଞା, ଆପଣ ଏଠାରେ ରଖିଦିଅନ୍ତୁ। ବୃଦ୍ଧ ବ୍ୟକ୍ତି ଜଣଙ୍କ ରାଜାଙ୍କୁ କହୁଛନ୍ତି, କିପରି ଆପଣଙ୍କୁ ଲାଗିଲା? ନା, 5 ମିନିଟ୍ ଯେତେବେଳେ ଧରିଲି ମୋତେ ଭଲ ଲାଗୁଥିଲା, 10 ମିନିଟ୍ ପରେ ମୋ ହାତ ଟିକେ ଟିକେ ବିନ୍ଧିବାକୁ ଲାଗିଲା ଏବଂ ଅଧଘଣ୍ଟା ବେଳକୁ ମୋ ହାତ ବହୁତ ଜୋରରେ ବିନ୍ଧିବାକୁ ଯେତେବେଳେ ଲାଗିଲା, ମୁଁ ତଳେ ରଖିଦେଲି। ବୃଦ୍ଧ ବ୍ୟକ୍ତି ସେଇଠୁ ଉତ୍ତର ଦେଲେ, ଏ ପାତ୍ରଟି ହେଉଛି ଆପଣଙ୍କର ଭିତରେ ଥିବା ଅହଙ୍କାର, ଆପଣଙ୍କ ମନରେ ଥିବା କ୍ରୋଧ, ଆପଣଙ୍କର ମନରେ ଥିବା ଲୋଭ। ଯେ ପର୍ଯ୍ୟନ୍ତ ଆପଣ ଏହାକୁ ଛାଡ଼ି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ନା ଖୁସି ହୋଇପାରିବେ। ମାଠିଆରେ ଯଦି କମ୍ ପାଣି ରହିଥାନ୍ତା, ଆପଣ ବହୁତ ଖୁସିରେ ତାକୁ ଧରିପାରିଥାନ୍ତେ ବହୁତ ସମୟ ପର୍ଯ୍ୟନ୍ତ। ମାଠିଆରେ ଯେହେତୁ ବହୁତ ପାଣି ଭରିକରି ରହିଛି, ଆପଣ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଧରିପାରିଲେ ନାହିଁ। ଆପଣଙ୍କ ଶରୀରକୁ କଷ୍ଟ ହେଲା, ଆପଣଙ୍କର ମନକୁ ମଧ୍ୟ କଷ୍ଟ ହେଲା। ସେଇଭଳି ଆମ ସଂସାରଟା ମଧ୍ୟ ଏମିତି, ନା ଖୁସି ହୋଇପାରିବେ ନା ଶାନ୍ତିରେ ରହିପାରିବେ। ରାଜା ଏଇ କିଛି ଶବ୍ଦରୁ ପ୍ରକୃତ କଥା ଜୀବନର ବୁଝିଗଲେ। ରାଜା ସେ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରଣାମ କଲେ। 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ଅର୍ପଣ କରି ସେଠାରୁ ଘୋଡ଼ା ଗାଡ଼ିରେ ରାଜପ୍ରସାଦକୁ ପଳେଇ ଆସିଲେ। ଧୀରେ ଧୀରେ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଲା। ଜୀବନରେ ଏମିତି ଖୁସି ବି ଶାନ୍ତି ଅଛି ଭାଉଜ ନା କି ସାହାଯ୍ୟ ସହଯୋଗ ଯାହା ହଉ ଜୀବନରେ ଚାଲିଛି। ଆଉ ଫେରୁ ଫେରୁ ଦିନ 2ଟା ହେଇଯିବ ବୋଧେ। ଜୀବନରେ ଭାଉଜ ଏମିତି ସୁଖ ଦୁଃଖ ଲାଗି ରହିଛି ନା କି? ଭାଇ ବହୁତ ପରିଶ୍ରମ ପ୍ରତ୍ୟେକ ଦିନ କରୁଛନ୍ତି, ତମେ ବି ଘରେ ବହୁତ ପରିଶ୍ରମ କରୁଛ ନା କି? ମା ମାନେ ବହୁତ ପରିଶ୍ରମ କରୁଛନ୍ତି ପିଲାପିଲିଙ୍କୁ ବଢ଼େଇବା ପାଇଁ। ସୁଖରେ ଦୁଃଖରେ ଚାଲିଛି, ତା ଭିତରେ ଶାନ୍ତି ବି ଅଛି।
ଅଛି ସେମିତି, ଆଉ ସେ ଶାନ୍ତିରେ ଆଉ କ'ଣ, ସବୁବେଳେ ତ ଦୁଃଖ ବେଶୀ ଆଉ କ'ଣ।
ଆଜ୍ଞା।
ହଁ।
କାହା ଘରେ ଦୁଃଖ ନାହିଁ ଭାଉଜ କହିଲେ?
ସମସ୍ତଙ୍କ ଘରେ ଅଛି। ଭଗବାନ ଆମକୁ ଯେତିକିରେ ରଖୁଛି ରଖନ୍ତୁ, କିନ୍ତୁ ବହୁତ ଆଶା କରିବା ଭଲ ନୁହଁ।
ହଁ, ଅଧିକ ଲୋଭ ହେଇଗଲେ ବି ଖରାପ, ରାତିରେ ଶାନ୍ତିରେ ଶୋଇପାରିବେ।
ସିଏ ଦେଲା ଲୋକ ଯେବେ ଆମକୁ ଦବ, ଅତି ତଳକୁ ଯିବାନି, ଅତି ଉପରକୁ ଯିବାନି, ମଝି ମଝିଆ ଆମକୁ ଭଗବାନ ସେତିକିରେ ରଖିଲେ ଆମେ ଶାନ୍ତି। ଗଲେ ଏଇକ୍ଷିଣି ରୋଷେଇ କରିବି, ଲୋକ ହେଇଛନ୍ତି ତିନି ଚାରିଟା।
ମାନେ ରାତି 10ଟା ପର୍ଯ୍ୟନ୍ତ କାମ।
11ଟା, 11:30 ହେଇଯାଉଛି।
ଘରେ ଗୋଟେ ସ୍ତ୍ରୀ ଲୋକ କେତେ ପରିଶ୍ରମ କରୁଛି ଏଥିରୁ
ୟାଙ୍କର ଆଡ଼ୁ ପରିଶ୍ରମ କରିଗଲେ, ଖାଇଲେ ପିଇଲେ ଶୋଇଲେ, ମୋର 11ଟା ହେଇଯିବ।
11ଟା ହେଇଯିବ।
ହଁ।
ଆଉ ସିଏ ଖଟି ଖଟି ଯାଉଛନ୍ତି ନା, ଆମେ ଖଟିବା କିଏ ଦେଖୁଛି? ତାଙ୍କ ଖଟିବାଟା ଆମେ ଦେଖୁଛେ।
ସ୍ତ୍ରୀ ଲୋକର ଖଟିବାଟାକୁ କେହି ଦେଖନ୍ତି ନାହିଁ ନା କି?
ହଁ।
ପୁରୁଷର ଖଟିବାଟାକୁ ଲୋକ ଦେଖନ୍ତି। ସାଥୀ ବା ଆପଣାର ନା କି?
ହଁ।
ଆଜ୍ଞା।
ଭ୍ରାତା, ଆପଣ ବିଦ୍ୟାଳୟକୁ ଯିବେନି କି? ପ୍ରସ୍ତୁତ ହୁଅ। ହଁ ଭଗିନୀ, ମୁଁ ପ୍ରସ୍ତୁତ ହେଉଛି। ଭଗିନୀ, ମାତାଶ୍ରୀ କ'ଣ କରୁଛନ୍ତି? ମାତାଶ୍ରୀ, ଆମେ ପ୍ରସ୍ତୁତ ହୋଇଗଲୁଣୁ। ଆପଣ ଅଣ୍ଡା ତରକାରୀ ପ୍ରସ୍ତୁତ କରି ରଖିଥିବେ।
ଲିଟିଲ ମାର କ'ଣ ସମସ୍ୟା ହେଉଛି ଧନ?
ପାଉଁଜି ଗଲେ ଖସି ଯାଉଛି।
ଖସି ଯାଉଛି, ତେଣୁ ସେ କ'ଣ କରାଯିବ? ରୂପା ଏଇଖିଣା ମହଙ୍ଗା ମା, ହଜେଇବୁନୁ। ସ୍କୁଲ ଯାଉଛ ନା କୋଉଠି ଯାଉଛ ବୁଲିବାକୁ? ଏତେ ମେକଅପ୍ କ'ଣ?
ମୁଁ ମେକଅପ୍ ହୁଏ ନାହିଁ, ମାମା ମତେ।
କଳା ଦେଖାଯାଉଛି।
କଳା ଦେଖାଯାଉଛି? ସେ କ'ଣ ଗୋରାଟା ସେ?
ପାଉଡର ମାଇଲେ ବି ଝାଳ ଯେତେବେଳେ ପାଉଡର ପାଉଡର ମାଇ
ତୁ ଗୋରାଟା ବୋଲି ତୁ କହିବୁ। ଦେଖ, ଭାଇକି ମାରିଦଉଛି ଦେଖ। ମୁଁ ଶୁଣ।
ପାଉଡର ମାଇଲେ ବି ଝାଳ ବୋଇକି ପୁଣି କଳା ହେଇଯିବ।
ହଉ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେଇ ଅନୁସାରେ ସେ ସୁନ୍ଦର ନା ନାଇଁ ଧନ? ହଁ।
ଖାଲି ପାଉଡରଟା ବେକରେ ମାରିବୁ।
କୋଇଲି କଳା, କାଉ କଳା।
ଆମ ଜଗନ୍ନାଥଙ୍କ କଳା।
ଏଇ ଯୋଉ କାଉ ଯୋଉ କଣ ତ ମୟୂର ଉଚ୍ଛ ଲଗାଉଥିଲା। ତୁ ବି ଲଗେଇଦବୁ ଟିକେ।
ଆରେ, ତମ ଇଂରାଜୀ ବହିରେ କ'ଣ କାଗଜ ଟଙ୍ଗା ଓଡ଼ିଆ ଗୀତ ଲେଖା ହେଇଛି? ଭାସିଯା ମୋର କାଗଜ ଟଙ୍ଗା।
ଭୁଲ ଭାଲ ଅଛି।
ଭୁଲ ଭାଲ ଅଛି। ତମ ଇଂରାଜୀ ବହିରେ ବି ଓଡ଼ିଆ ଗୀତ ଦେଇଛି।
ବିଜ୍ଞାନ ଶୁଣ, କଣ ତ ସାହିତ୍ୟ ବହିରେ ବିଜ୍ଞାନ ପାଠ।
ସାହିତ୍ୟ ବହିରେ ବିଜ୍ଞାନ ପାଠ ଦେଇଛି ବା।
ସାହିତ୍ୟ ବହିରେ ଦେଇ ସୌର ଜଗତ।
ସତରେ ଧନ, କ'ଣ?
ସାହିତ୍ୟ ବହିରେ ଦେଇ ସୌର ଜଗତ।
ସାହିତ୍ୟ ବହିରେ ସୌରଜଗତ ଦେଇଛି ବା।
ନା, ଏଇ ଯୋଉ କଣ ମେଘ।
ହଁ, ମେଘ।
ଆଉ ଯୋଉ କଣ ତ କି ଚକ୍ର ତ?
ଜଳଚକ୍ର।
ଜଳଚକ୍ର।
ସାହିତ୍ୟ ବହିରେ ଜଳଚକ୍ର ଦେଇଛି।
ହଁ।
ତାମାନେ ତମେ ଘାଣ୍ଟି ଚକଟି ସବୁ ପଢ଼। ଆଉ ଇଂରାଜୀ ବହିରେ ଓଡ଼ିଆ ଗୀତ ଦେଇଛି ଆଙ୍କର, ଭାସି ଯା ମୋର କାଗଜ ଟଙ୍ଗା। ହଁ, ଦେଇଛି।
ଦେଖ, ପୁଅଟା କେତେ ଗୋରା।
ହଁ, ହେ ଗୋରା ହେଇଗଲା ଆଉ।
ଝାଳ ବୋଇକି ପୁଣି କଳା ହେଇଯିବ।
ଯିଏ ଯେମିତି ଅଛି ଯୋଉ ରୂପରେ, ସିଏ ଭାରି ସୁନ୍ଦର। ତା ପାଇଁ ଭଗବାନ ଗୋଟେ
କଣ ବା ଝିଅ ପିଲା କରିଦେଲା ନା କଣ?
ଆଁ?
ଝିଅ ପିଲା କରିଦେଲା ମତେ। ଏତେ ପାଉଡର ବଳିଛି, ପାଉଡର ସପେଇ ଯାଇଛି।
କାହିଁକି ଆଉ?
ଏପଟୁ ଆମେ ପୁରା ସପେଇକିନା ତ ଲୁଗା ଦେଲୁ ଟିକେ।
ଆଇଲୁ, ଏଇଠିକି ଆଇଲୁ, ଏଇଠିକି, ଏଇଠିକି, ଏଇଠିକି।
ଦେ, ମୁଁ ଅଛି।
ରମା, ସେ ସବୁ ମାଡ଼ିକିନା ପଛନ୍ତି। ର ର, ମୁଁ ଛୋଟେଇ ଦିଏ, ର।
ମୁଁ ଯାଉଛି, ମୋ ବି ଆଗେ ତୋ ଠାରୁ ଓଜନ ବଢିଆ ହେଇଛି, ଫୁଟି ଯାଇଛି ଫାଳେ।
ମଣିଷର ରଙ୍ଗ ବଡ଼ ନା ଗୁଣ ବଡ଼?
ଗୁଣ ବଡ଼।
କାହିଁକି?
ଯଦି ଗୁଣ ଖରାପ ଥିବ, ତାହେଲେ ସେ ଭଲ ଲୋକ ହେଇପାରିବନି। ରଙ୍ଗ ଗୋରା ଥାଉ, ସେଇଠୁ କ'ଣ ହେଲା? ରଙ୍ଗ ଗୋରା ଥିଲେ ବି ତାକୁ କେହି ଭଲ ପାଇବେନି।
ପ୍ରବଳ ଖରା ଆଜି ସାଙ୍ଗମାନେ। ତାପମାତ୍ରା ବର୍ତ୍ତମାନ 10ଟାରୁ 10:30 ପାଖାପାଖି ହେବ 34 ଡିଗ୍ରୀ, କିନ୍ତୁ ଆପଣଙ୍କୁ ଯେମିତି ଅନୁଭବ ହେଉଛି 40-42 ଡିଗ୍ରୀ ଭଳିଆ ଗରମ। ଆଜି କ'ଣ ହୋଟେଲରେ ରୋଷେଇ ହେବ? ପିଲାମାନେ କ'ଣ କହିକି ଯାଇଛନ୍ତି?
ଆଜି ଅଣ୍ଡା।
କହିଛନ୍ତି ଅଣ୍ଡା ଖାଇବେ। ପିଲାମାନେ ସ୍କୁଲ ବାହାରି ଗଲେଣି ବର୍ତ୍ତମାନ। ମାମା ତାର ପଙ୍ଖା ଲଗେଇଦେଲାଣି। ଅଣ୍ଡା ହେବ ଆଜି। କ'ଣ ଟମାଟୋ, ରସୁଣ, ମାମା, ଆମର ପିଆଜ ଚାଷ କଲେ ହେବନି?
ଅଦା।
ସବୁ ତ ଚାଷ ହେଉଛି, ଆମର ଏପଟେ ତ କେହି ପିଆଜ ଚାଷ କରୁନାହାନ୍ତି।
ପିଆଜ କରୁନାହାନ୍ତି କାହିଁକି? ଆମର ଏଇ
ବଡ଼ ବଡ଼ ପିଆଜ।
ଛୋଟ ପିଆଜ ଚାଷ କରୁନାହାନ୍ତି?
ଛୋଟ ପିଆଜ କଥା ମୁଁ କହୁନି, ବଡ଼ ପିଆଜ।
ହଁ, ବଡ଼ ପିଆଜ ବି କିଏ ଚାଷ କରୁଥିଲେ।
ଏ ସିଏ କାଁ ଭାଁ ନା ଆଉ ସିଏ ଗୁଡ଼ା କ'ଣ ଚାଷରେ ଗଣା ହବ?
ଏମିତି କହୁଛ ଯେ ଯେମିତି ସପ୍ଲାଏ।
ଏକର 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 ଚାଷ। ନାସିକରେ ପ୍ରବଳ ଚାଷ, ପିଆଜ ଚାଷ। ଆଳୁ ଛଡ଼ା ହେଲାଣି, ପିଆଜ କଟା ହେଲା ପରେ, ଲଙ୍କା କଟା ହେଲା ପରେ ମସଲା ମସଲି ବାଟିକିରି ନେଇ ଆସିଲେଣି। ଆଳୁ ବର୍ତ୍ତମାନ ଛଡ଼ଉଛନ୍ତି। ମାତାଶ୍ରୀ, ମାତାଶ୍ରୀ, ବୋଉ, ଶୁଦ୍ଧ ଓଡ଼ିଆରେ କହିଲେ ଲୋକ ବି ବୁଝିପାରିବେନି। ହଁ? ମାତାଶ୍ରୀ, ପ୍ରବଳ ଗରମ ଅନୁଭବ ହେଉଛି।
କି ଝାଳ, କି ଗରମ হবে।
ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଏ ଖରାରେ ବାହାରନ୍ତୁ ନାହିଁ। ଆଜି ପ୍ରବଳ ଗରମ ଅନୁଭବ ହେଉଛି।
ଲୁଗା ଟିକେ ଶୁଖିଲା ନାହିଁ, ସବୁ ତା ଝାଳ।
ଆପଣଙ୍କୁ ଆମେ ଟିକେ ସାହାଯ୍ୟ କରିପାରିବୁ କି?
ନାଇଁ, ସାହାଯ୍ୟ ଆଉ କ'ଣ କରିବ?
ଓଡ଼ିଆ କହିଲେ କେହି ବି ବୁଝିପାରିବେନି, ଆମେ ବି ସମ୍ପୂର୍ଣ୍ଣ ଶୁଦ୍ଧ ଓଡ଼ିଆ ବି କହିପାରିବେନି।
କହିପାରିବେ?
କହିପାରିବେ କି? କୋଉଠି ନା କୋଉଠି ଭୁଲ ଭଟକା ହବ।
ଆମେ ପ୍ରତିଦିନ କହିବା ଇଏରେ କିଛିଟା ଇଂଲିଶ ମିଶଉଛୁ ଆଉ
ହିନ୍ଦୀ ବି ତା ଦେହରେ ମିଶି।
ଆମେ ସାଧାରଣତଃ ଫୋନ୍ଟା କ'ଣ ଆମର ଓଡ଼ିଆ ଶବ୍ଦ? ଫୋନ୍ଟା ହେଉଛି ଇଂଲିଶ ଶବ୍ଦ। ତାର ଫୋନ୍ର ଓଡ଼ିଆ ତ କ'ଣ ମୁଁ ବି ଜାଣିନି, କହିହେବ କ'ଣ? କଂସା ହେଲା, ବାସନ ହେଲା, ତାର ଓଡ଼ିଆ କ'ଣ? ପାତ୍ର। ଆମେ କହୁଛୁ ପାତ୍ର କହୁଛୁ କି ନା? ଆମେ କ'ଣ କହୁଛୁ? ଏ ଗ୍ଲାସ୍ କି କଂସା କି ଏମିତି ଆମେ ତ ସେ ଓଡ଼ିଆ ଭାଷାକୁ ଆମେ କହିପାରିବା ହେଲେ ଶୁଦ୍ଧ ଓଡ଼ିଆ।
ଅର୍ଦ୍ଧାଙ୍ଗିନୀ ଆମର ଗଲେ ଟମାଟୋ ବାଟିବାକୁ। ମୁଁ ଏଇନା ପକେଇଦେଇ, ତେଲ ତାତିଗଲାଣି, ଲଙ୍କା ଟିକେ ପକେଇଦେଲି, ଡାଲଚିନି ଟିକେ ପକେଇଦେଲି, ଏ ଫୁଟୁଛି। ତାପରେ ପିଆଜ ସେ 2 ମିନିଟ୍ରେ ଆସିଯିବେ, ତେଲଟା ତାତିଗଲାଣି ନା। ଯା ପଙ୍ଖାଟା ଏଠି ଲାଗିଛି, ଟିକେ ଭଲ ଲାଗୁଛି, କାରଣ ପବନଟା ବାଜୁଛି। ଠିକ୍ ଉପରବେଳା ଦେଖି ଆଜି ବି ବର୍ଷା ଆସିବ। ଏ ଦିନରେ ସକାଳ ଓଳି ଟିକେ ଗରମ ଗୁଳୁଗୁଳି ହେଉଛି, ତାପମାତ୍ରା ବହୁତ ଟିକେ ବୃଦ୍ଧି ପାଉଛି ଆଉ ଗରମଟା ଲାଗୁଛି ଠିକ୍ 40 ଡିଗ୍ରୀ ଭଳିଆ ତାପମାତ୍ରା, ସେଇ 34ରୁ 36 ଡିଗ୍ରୀ ଭିତରେ ଦିନରେ ରହୁଛି। ଆଉ ଉପରବେଳା ବର୍ଷା ହେଉଛି ଅନେକ ସମୟରେ, ଆଉ ଯେଉଁ ବର୍ଷା ହେଉଛି ସେ ଘଣ୍ଟାଏ ଘଣ୍ଟାଏ ହେଉଛି ବର୍ଷା। ଆଉ ଏଗୁଡ଼ା ସବୁ ବୋଉ ଆମର ଛୋଟ ଛୋଟ କରିକିରି ଜାଳେଣୀ କାଠ ତାର ସବୁ କାଟିଛି। ତାର ଯେତେବେଳେ ବସୁଛି ତାର ସବୁ ଟୁକୁରେଇ ଦଉଛି ସବୁ, ଆଉ ସେ ବିଡ଼ା ବାନ୍ଧି ଦେଇଥିବ, ଆଙ୍କୁ ଜାଳିବା ପାଇଁ ଟିକେ ସୁବିଧା ହେଉଛି। ସେ ଭୃସଙ୍ଗ ପତ୍ର ଗୁଡ଼ିକ ପଛପଟେ କ'ଣ ରଖାହେଲାଣି?
ଡାଳ ଭାଙ୍ଗି ଯାଇଥିଲା ତ।
ପ୍ରବଳ ଭୃସଙ୍ଗ ଗଛ ହେଇଛି ବାଡ଼ିରେ, ଦେଖିବ।
ସେ ଖାଲି ମଞ୍ଜି ହେଇଛି ଟିକେ ଟିକେ।
ହଁ, ମଞ୍ଜି ଠିକ ଆମର ଜାମୁଖୋଳି ମଞ୍ଜି ଭଳିଆ ତ ଗଛରେ ଭର୍ତ୍ତି ହେଇଛି, ଆଉ ସେ ଯୁଆଡ଼େ ପଡ଼ିଛି ସେ ଚାରିଆଡ଼େ ଭୃସଙ୍ଗ ଗଛ।
ଗୋଟାଏ ଗୋଟାଏ ଗଛ ଲଗେଇଲୁ, ସେ ଯେମିତି ହେଇଗଲା, ତାର ମଞ୍ଜି ପଡ଼ିକିନା ବାରି ସାରା ଗଛ ଖାଲି ଏଡ଼ିକି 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 ଖାଲି ଉଠିଛି। ଏଇ ଦିନେ ବୋଧେ ଫଳ ଧରେ ନାଇଁ?
ହୁଁ।
ଅଦା ରସୁଣ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଦିଆହେଇଛି କାଶ୍ମୀର ଚିଲି ଆଉ ଚିକେନ୍ ଚିଲି।
ଇଏ ହଳଦୀ ଲୁଣ ପଡ଼ିଯାଇଛି। ଏଇଭଳିଆ ଖରା ହବ, ଧାନ ରୋଇବ।
ରୁଆ ହେଲା ବେଳେ ହୁଏ ନା କି, ପାଣି ପୁରା ତାତି ଯାଇଥିବ, ତଳି ବି ଓପାରି ପାରନ୍ତିନି ଲୋକ, ମାନେ ବସିକିନା ଯେ ତାତିଯାଏ ପାଣି ପୁରା। ଏ ବର୍ଷ ବି ହବ ସେଇଆ ନାଇଁ?
ପିଜୁଳି ଖିଆ ହଉଛି ନା? ସେଇଟା ଗୋଟିଏ ପାଚିଲା ବୋଧେ।
କ'ଣ?
ଅଣ୍ଡା ପଡ଼ିଗଲା। ଆଉ ଗରମ ହେଲାଣି, ଶୀଘ୍ର ରୋଷେଇବାସ ସାରିଦିଅ। ଆଉ ଅଧଘଣ୍ଟା ପରେ କି ଘଣ୍ଟାଏ ପରେ ମେଘ ତାର ବାଜା ବଜେଇବ ନିହାତି।
ହଁ, ଯେମିତିକା ଚିକିଚିକିଆ ଖରା ହେଇଛି, ବର୍ଷା ବି ହବ।
ହଁ, ସିଏ ତାର ବାଜା ବଜେଇ ଆସିବ।
ବର୍ଷା ନହେଲେ ବି ଆସିବ। କାଲି ଯେମିତି ପୁରା 2ଟା 3ଟା ବେଳେ ପୁରା ଅନ୍ଧାର କରିଦେଲା। 2ଟା ବେଳେ ତ ଆଉ ମୁଁ ଜଷ୍ଟ ଯାଇକିନା ଟିକେ ଶୋଇଛି, ଏଠି ପୁଅ ଝିଅ ପଢ଼ୁଛନ୍ତି, ଲେଖୁଛନ୍ତି। ମୁଁ ଶୋଇଛି, ପୁଅ ଯାଇ ଡାକୁଛି, "ମାମା, ଉଠ ଉଠ, ପୁରା ଅନ୍ଧାର କରିଦେଲା, ଉଠୁନୁ।"
ଆଳୁ ପକେଇ ଦଉନୁ।
ହଁ, ଏବେ ଅଣ୍ଡା 5 ମିନିଟ୍ ହେଲାଣି କଷା ହେଲାଣି, ଆଳୁଟା ପଡ଼ିବ ଆଉ।
ହଉ।
ସିଝା ଆଳୁ ତ ଭଜା ହେଇଛି। ଜୀବନରେ ତମେ ଜାଣି ବଇଛ, ମୁଁ ଏଠି ରୋଷେଇ କରୁଛି।
ଅଣ୍ଡା ଏଇଖିଣା ଗୋଟା କେତେ? 8 ଟଙ୍କା
ନା, 3 ଟଙ୍କା ଲେଖା କହିଲେ ତ, ସେ ଦେଶୀ ଅଣ୍ଡାଟା ଥିଲା ଯେ 3 ଟଙ୍କା।
ଦେଶୀ ଅଣ୍ଡା 10 ଟଙ୍କା ଲେଖା ଗୋଟା।
ଇଏ 8 ଟଙ୍କା, 10 ଟଙ୍କା।
ଆମେ ଅଣ୍ଡା ଫିଷ୍ଟ କରୁ।
ଇଏ ପାଣି ଦିଆଗଲା, ଖାଲି ଫୁଟିବ, ଗରମ ମସଲା ଦିଆହବ। ଆଉ ଏବେ ଗରମ ମସଲା ପଡ଼ିଗଲା। ଗାଁ ଷ୍ଟାଇଲ ଅଣ୍ଡା ଝୋଳ ହେଇଛି, ଆଳୁ ପଡ଼ିଛି। ହୋଟେଲରେ ଯେଉଁ ଅଣ୍ଡା ଝୋଳ ହୁଏ, ତା ଦେହରେ ଆଳୁ ପଡ଼େ ନାହିଁ। କନ୍ୟା, ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି, ତୁମେ ଘରକୁ ନେଇଯାଅ। ଘଡ଼ଘଡ଼ ହେଲାଣି, ବର୍ଷା ଆସିବ। କନ୍ୟା ତାଙ୍କର ନେଇକିରି ଗଲେଣି। ବହୁତ ଦୂରରେ ଚାଷୀ ଭାଇ ତାର ବିଲକୁ ପମ୍ପ ସେଟ୍ରେ ପାଣି ମଡ଼ାଇ ଆଜି ବିହନ ବୁଣୁଛି ତଳି ପ୍ରସ୍ତୁତ କରିବା ପାଇଁ। ଆଗାମୀ ଦିନରେ ଧାନ ଚାଷ ଆରମ୍ଭ ହେଇଯିବ। ପାଣି ଦେଉ ଦେଉ ଆହୁରି 15-20 ଦିନ ବାକି ରହି।
1500 ଫୁଟ ପାଇପ୍ ପଡ଼ୁଛୁ ସେଠୁ ଏଠି ଯାଉଛି।
1500 ଫୁଟ।
1500 ଫୁଟ ପାଣି ମୁତିଲା ଭଳିଆ ପଡ଼ୁଛି।
ହଁ, ଆଜି ସମସ୍ତେ ପକାଉଛନ୍ତି ଏପଟରେ।
ହଁ, ଏଠି ଚାରି ଜଣ ଖଣ୍ଡେ ପକଉ। 135 ଦିନ ଖଣ୍ଡେ ହବ।
135 ଦିନିଆ ଧାନ। ପ୍ରବଳ ଗରମ ହେଉଥିଲା, ପାଗରେ ପରିବର୍ତ୍ତନ ଆସିଯାଇଛି, ଝିପିଝିପି ବର୍ଷା ପକାଉଛି। ଏପଟରେ ଝୁଡ଼ଙ୍ଗ ଗଛ ଗୁଡ଼ିକ ସବୁ ମାଡ଼ିଲାଣି। ଜାଲ ସବୁ ଯେଉଁ ଦିଆଯାଇଛି, ଇଏ ପୁରା ବହୁଦିନ ପର୍ଯ୍ୟନ୍ତ ମଧ୍ୟ ଫଳିବ। ଏବେ ଫୁଲକଷି ୟା ଦେହରେ ବେଶୀ ଆସିନାହିଁ। ଟୋପା ଟୋପା ପାଣି ସବୁ ପତ୍ରରେ ପଡ଼ିଛି, ବଢ଼ିଆ ସୁନ୍ଦର ଲାଗୁଛି। ଯାହା ହଉ, ଟିକେ ଥଣ୍ଡା ପଡ଼ିଗଲା। ସେପଟରେ ମଧ୍ୟ କାମଧନ୍ଦା ଲୋକମାନେ ବହୁତ କରୁଛନ୍ତି। ଆଗେ ସବୁ ବାଡ଼ ସବୁ ବୁଝା ହେଉଥିଲା। ଝୁଡ଼ଙ୍ଗ ଯେଉଁମାନେ ଚାଷ କରୁଥିଲେ, ଏଇ ଲତା ଝୁଡ଼ଙ୍ଗ, ସେମାନେ ସବୁ କଣିର ବାଡ଼ ଦେଉଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଏଇ ଜାଲର ସୁବିଧା ହୋଇଗଲା, ଲୋକମାନେ ଏ ଜାଲ ଦେଇ ସବୁ ଝୁଡ଼ଙ୍ଗ ଅମଳ କରୁଛନ୍ତି। ବୁଧିଆ ଭାଇ ଘର ସେପଟରେ ବହୁତ ଚାଷବାସ ମଧ୍ୟ କରିଛନ୍ତି। ଏଇଟା ଗୋଟେ ବଡ଼ ଗଛଟି କୁଆଡ଼ୁ ଭାସିକିରି ଆସିକିରି କି ଡାଳ ଭାସିକିରି ଆସି ନଦୀରେ ମଝିରେ ଲାଗିଛି। ଆମ ଗାଁରେ ବହୁତ ଲୋକ ଏମିତି ରହିଛନ୍ତି, ଯେଉଁମାନେ ନିଜେ ଜୀବନରେ ଚାକିରି ବାକିରି କରିପାରୁନାହାନ୍ତି, କିନ୍ତୁ ସେମାନେ ତାଙ୍କ ଭାଇମାନଙ୍କୁ ଏ ଚାଷବାସରୁ ଯାହା ଅମଳ କରି ମଣିଷ କରିଛନ୍ତି ଏବଂ ତାଙ୍କ ଭାଇମାନେ ମଧ୍ୟ ଆଜି ସରକାରୀ କ୍ଷେତ୍ରରେ ଭଲ ପଦପଦବୀରେ ମଧ୍ୟ ରହିଛନ୍ତି। ତାଙ୍କୁ ବଢ଼ିଆ ପାଠ ପଢ଼ାଇ ମଣିଷ ସବୁ କରିଛନ୍ତି। ସେମାନେ କିଏ ମିଲିଟାରୀରେ ରହିଛନ୍ତି ତ କିଏ କେତେ ପ୍ରକାର ଚାକିରି ମଧ୍ୟ କରିଛନ୍ତି। ତେଣୁ କଥା ହେଉଛି, ଜଣେ ଲୋକ ଘରେ ତାର ନିଜର ପରିବାରକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରେ। ପରିବାରର ଭରଣ ପୋଷଣ ଦାୟିତ୍ୱ ତା ଉପରେ ରହିଥାଏ। ତା ତଳେ ଥିବା ପିଲାମାନେ କିପରି ଆଗକୁ ଭଲ ମଣିଷ ହେବେ, ବଢ଼ିବେ, ସିଏ ନିଜେ ବେଳେବେଳେ ଭାବେ, ମୁଁ ତ ଏଇ କାମ କରୁଛି, ଚାଷବାସ କରୁଛି, ବହୁତ ପରିଶ୍ରମ କରୁଛି, ସଂଘର୍ଷ କରୁଛି, ମୋର ଭାଇମାନେ ହୁଅନ୍ତୁ ବା ମୋର ପିଲାମାନେ ହୁଅନ୍ତୁ, ମୋ ପରି ସିଏ ଏମିତି ଆଉ ପରିଶ୍ରମ ନ କରନ୍ତୁ। ସେମାନେ ଟିକେ ଭଲରେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ଶିକ୍ଷିତ ହୁଅନ୍ତୁ ଏବଂ ଭଲ ଜାଗାରେ ଚାକିରି ବାକିରି ମଧ୍ୟ କରନ୍ତୁ। ଏମିତି ଅନେକ ଲୋକ ଗାଁ ଗଣ୍ଡାରେ ଆପଣ ଦେଖିବାକୁ ମଧ୍ୟ ପାଇବେ। ଯେଉଁ ଘାସ ଗୁଡ଼ିକ ସବୁ ବଢ଼ିଥିଲା, ତା ଦେହରେ ସବୁ ଔଷଧ ଚାଷୀ ଭାଇମାନେ ଆଣିକି ପକାଇ ଦେଇଛନ୍ତି, ଆଉ କଟାକଟି କରିନାହାନ୍ତି। ଯେଉଁ ଘାସ ମରା ଔଷଧ ପକାଇ ଦେଇଛନ୍ତି, ସେସବୁ ମରିଗଲାଣି ଘାସ ଗୁଡ଼ିକ। ଘର ଆଡ଼େ ଚାଲନ୍ତୁ ଯିବା। ବୁଲାବୁଲି ମଧ୍ୟ ହେଇଗଲା, ଆପଣଙ୍କୁ ଭଲ ଲାଗିଥିବ। ଶୁଭରାତ୍ରି, ଶୁଭ ସନ୍ଧ୍ୟା।